5000 ପାଖାପାଖି, ଟିକେ ଅଧିକ ହେବ। ଆଉ ତିନିଟା ବଡ଼ ଝୁଡ଼ି ଆଉ ତିନିଟା ଚାରିଟା ପ୍ୟାକେଟ୍, ଗୋଟେ ବାଟମଙ୍ଗଳାଙ୍କ ପାଇଁ 54ରେ, ଆଉ ମା ମହାଲକ୍ଷ୍ମୀ, ମା ଭୁବନେଶ୍ୱରୀ, ମା ବିମଳା ତାଙ୍କ ପାଇଁ 108 ମାଳ, ତିନିଟା ମାଳ।
ଫୁଲ ନେଇ ଆସିଛନ୍ତି, କେତେ ମନ ଖୁସି ଅଛି, କେତେ ଆନନ୍ଦ ଲାଗୁଛି ଏଇ କାର୍ଯ୍ୟରେ ଆପଣମାନେ ସାମିଲ ହେଇଛନ୍ତି?
ବଡ଼ ଆଶ୍ୱସ୍ତି ଲାଗୁଛି।
ଆଜ୍ଞା।
କେମିତି ମନକୁ ଆସିଲା ଏ ମହାପ୍ରଭୁଙ୍କ ପାଇଁ?
ଏ ସେବା, ଦୁର୍ଲଭ ସେବା କରୁଛନ୍ତି ଆପଣ।
ତାଙ୍କର ଇଚ୍ଛା, ସବୁ ତାଙ୍କର ଇଚ୍ଛା।
ଆପଣ
ଜୀବନ ଥିଲା ଯେ
ତାଙ୍କର ଇଚ୍ଛା, ହାତ ଗୋଡ଼ ଚଳିବା ପର୍ଯ୍ୟନ୍ତ।
ଆଜ୍ଞା।
ଏଇ ସମୟରେ ଫୁଲ ମିଳିନଥାଏ, ଆପଣ ଏ ଫୁଲ କେମିତି କଲେକ୍ସନ କରନ୍ତି?
ସବୁ ଅଚ୍ୟୁତାନନ୍ଦଙ୍କର କୃପା।
କେମିତି ତମ୍ବୁ ପୋଖରୀରେ ଆପଣ ରଖନ୍ତି?
ଲୀଳା। ତମ୍ବୁ ଘୋଡ଼ା ହୁଏ, ସନ୍ଧ୍ୟା ହେଲେ ତମ୍ବୁ ଘୋଡ଼ା ହେଇଯାଏ, ଆଉ ସକାଳ ହେଲେ ସୂର୍ଯ୍ୟ ଉଦୟ ହେଲେ ତମ୍ବୁ ଖୋଲା ହେଇଯାଏ। ଏ ଗଲା ବର୍ଷଠାରୁ ମୁଁ ଆଉ ପୋଖରୀ ଜଗିବା ଦାୟିତ୍ୱ ନେଉନି, ଯାହାର ପୋଖରୀ ସିଏ ଜଗୁଛନ୍ତି।
ମହାପ୍ରଭୁ ଫୁଲ ଦେଇ କଣ ପ୍ରାର୍ଥନା କରିବେ?
କିଛି ପ୍ରାର୍ଥନା ନାହିଁ, ଜଗତର କଲ୍ୟାଣ ହଉ।